ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶନିବାର। ଛୁଆମାନେ ସକାଳୁ ସକାଳୁ ସ୍କୁଲ ଗଲେନ, ତାଙ୍କର କାମ ସରିଲା। ଆଉ ମୁଇଁ ଏଇଟା ଉପରକେ ଆଇଛେଁ, କପଡ଼ା ଟିକେ ଶୁଖେଇ ଯାଉଛେଁ। ତ ଏଇଟା ଦେଖୁନ୍, ଆମ ଘରେ ଅଙ୍ଗୁର ଗଛ କେନ୍ତା ବଢ଼ିଆ ସେ ହେଇଛେ। ଏଟାକେ ନେଇକି ତଲେ ରୁଇଲେ ଯାଇକିରି ହେବା, ନହେଲେ ତ ନାଇଁ ହୁଏନ। ଇନ ଉପରେ ଖାଲି ଡବାରେ ମାଟ୍ ଅଛି, ହେଥିରେ ଅଛି। ଦେଖୁନ୍, ଲହ ବାହାରିଲାନ। ଅଙ୍ଗୁର ଗଛ ଦେଖୁନ୍, ଅଙ୍ଗୁର ଗଛର ଲହ ଦେଖୁନ୍। ଏନ୍ତା କରି ଉପରକେ ଦେଇଦେଲେ ବି ହେତା। ତ ମୁଇଁ ଇଆଡ଼କେ ଟିକେ ନା ଆସୁଥାଇ, ସେଥିର୍ଲାଗି ନାଇଁ ଦେଖିଥାଇ ଜାଲି। ଇହାଚିନି ଦେଖିଲି ନ, ଆଉ ଏଟାକେ ରସିଟେ ବାନ୍ଧିକିରି ଉପରକେ ଚଢ଼େଇ ଦେଲେ ହେବା ଏନ୍ତା କରି। ତ ଇନେ ମଡ଼ୁଆ ବାଗିର୍ ହେଇଯିବା, ତାମାନେ ଛାଉନି ଟାଇପ୍ର ହେଇଯିବା, ଏନେ ଲହ ବାହାରବା। ଫେର୍ ତଲେ ମାଟ୍ କମ୍ ଅଛି ଡବାରେ, କେନ୍ତା ହେବା ଯେ କିଏ ଜାନେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଯୁଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ହସ୍ପିଟାଲରୁ ତ ଆସିଲେନ ମୋର୍ ଜେଠାନ ଆଉ ମୋର୍ ଦେଢ଼ଶୁର ଆସିଲେନ, ତାଙ୍କ ଦେହ ଟିକେ ଭଲ୍ ଅଛି ଇହାଚିନି। ଆଉ ଘରେ ଛୁଆମାନେ ବି ଯେନ୍ ପଡ଼ିଥିଲେ, କେତେଟେ ଜର୍ ଆନଲା, ତ ସେ ଛୁଆମାନେ ବି ଟିକେ ଟିକେ ଭଲ୍ ହେଲେନ ଔଷଧ ଖାଇକରି। ତ ଚାଲୁନ୍, ମୁଇଁ ଟିକେ ତାକେ ବାନ୍ଧି ଦେସି ହେବାକେ।
ଆଉ ଗୁଟେ ଲହକେ ଦେଖୁନ୍, ମୁଇଁ ବାନ୍ଧି ପକେଇଛେଁ ରସିରେ। ଆଉ ଗୁଟେ ଲହ ଅଛି, ଦେଖିଲାକେ ମୁଇଁ ପଲେଇ ଆସୁଥିଲି, ହେଲେ ଦେଖିଲାକେ ଆଉ ଗୁଟେ ଲହ ଅଛି ତଲେ ପଡ଼ିଛେ, ତ ସେଟାକେ ବି ମୁଇଁ ବାନ୍ଧିଦେମି ଆଉ ଉପରକେ ବଟେଇଦେମି। ଉପରେ କାଣା ହଉଛେ କି ଯେନ୍ ଅଛି ନା, ଉପରେ ଯେନ୍ ଦିଶୁଛେ, ହେଟା ବାଉଁଶ ଆଉ ଲୁହାର ଛଡ଼ ମାନେ ଅଛେ ସବୁ, କପଡ଼ା ଶୁଖାବାର୍ କେ ହେନ୍ତା ଲଦା ହେଇଥିଲା ସବୁ। ତ ଇଫାଲେ ଆମେ ଆଗ କପଡ଼ା ଶୁଖଉଥିଲୁ ନା, ସେଥିର୍ଲାଗି ଇଫାଲେ ସବୁ ଦିଆ ହେଇଥିଲା। ତ ଇଥିକେ ଭାବିଲି ମୁଇଁ ଲଗେଇ ଦେସି ଉପରକେ ଯେ ଲହଟା ଯିବା, ଆଉ ସେ ଟିକେ ସପୋର୍ଟ ନୁରୁଥୁସି ଲହଟା ମାନେ ଦେଖିବେ। ଟିକେ ଯଦି ତାହାକେ କାଣା ଟିକେ ମିଲିଗଲା ସପୋର୍ଟ ବୋଲେ ସେମାନେ ଉପରକେ ଲହ ବାଏସନ୍। ତ ହେନ୍ତା ତାହାକେ ହେଥିର୍ଲାଗି ଟିକେ ମୁଇଁ ଗଣ୍ଠେଇକି ତାହାକେ ଟିକେ ଦେଇ ଦେଇଛେଁ ସାହାରାଟା ଟିକେ ଉପରକେ ଯିବା ବୋଲି। ତ ଦେଖ୍ମା କେନ୍ତା ହଉଛେ, ଦିନାଦୁ ଛାଡ଼ିକରି ସେ ସେତି ଯାଉଛେ କି ଫେର୍ ଅଲଗା କେନ୍କେ ଯାଉଛି ଯେ। ତ ରାଞ୍ଜ ତ ନାଇଁ ମିଲେ ଇନେ, ତ ରାଞ୍ଜ ହେଲେ କାଣା ଦେବ, କେନୁ ପାଇବ ଯେ ଦେବ? ଆଉ ଉପରେ ଦେବାର୍ ବି ନାଇଁ ହୁଏ, ଭଲ୍ କରି ଟିକେ ନାଇଁ ହୁଏ ବି, ଖାଲି ଡବା ମାନଙ୍କୁ ରୁଆ ହେଇଛେ ନା, ସେଥିର୍ଲାଗି ବି ନାଇଁ ହୁଏ। ତ ଚାଲୁନ୍ ତଲ୍କେ ଯିମା। ଆଉ ତଲେ ବହୁତଟେ କାମ୍ ବି ଅଛି, ଏଇଟା ଘର ପୁଛା କାମ ବି ଅଛି। ଆର୍ ଉପରେ ମୁଇଁ କାଁ କଲି କି ଫଟାଫଟ ମୋର୍ କପଡ଼ା ଲତା ଟିକେ ଲେହେଁଟେ ପୁଲଟେ କରି ମୁଇଁ ତଲ୍କେ ପଲେଇ ଆସିଛେଁ ଏଇଟା। ଆଉ ଘର୍ ପୁଛବାର୍ ଅଛି, କାଣା କି ଛୁଆମାନେ ଫେର୍ ଆସିବେ 11 ବାଜିଲେ, 6 ବଜେରୁ ପଢ଼ି ଯାଉଛନ୍। ୟା ଶନିବାର ଦିନ ନା, ତ 6 ବଜେ ପଢ଼ି ଯାଇଛନ୍, ତ 11 ବଜେ ସେମାନେ ଆସିବେ। ଜଲ୍ଦି ଜଲ୍ଦି ମୋତେ ଇ ଘରର କାମ ସାରବାର୍ ଥିସି, କାଣା କି ଇନେ ଖାଲି କପଡ଼ା ଲତା ବହି ପତର୍ ଖାଲି ପଡ଼ିଥିସି ନା, ସେଟା ମୁଇଁ ଟିକେ ସେଟିଂ କରିଦେସି। ଆର୍ ଘରକେ ମୁଇଁ ପୁଛି ପକାସି। ସବୁଦିନ ତ ସେମାନେ ଗଲେ ଘରକେ ପୁଛି ଦେସି। ଆଜି ଟିକେ ଜଲ୍ଦି ସାରବାର୍ ଅଛି, ଆସିଲେ ଆଉ ସେମାନେ ଲେଖା ପଢ଼ା କରିବେ, ଫେର୍ ସବୁକେ ବହି ପତର୍କେ ଏନେ ପକେଇଦେବେ। ସେଥିର୍ଲାଗି ଏଇ ଘରଟା ଯଦି ରହିଗଲା ନେ ରହିଯାଏସି। ଆଉ ଏଇଟା ମୁଇଁ ପୁଛାପୁଛି କରିଦେମି, ତାପରେ ମୁଇଁ ସିଲେଇ ସୁଲା ଟିକେ ଯିମି। ଆଉ ସିଲେଇ ଯେନ୍ ଯିମି, ସେଟା ମୋର୍ ଭାଞ୍ଜି ଘରକେ ଟିକେ ଯିମୁ ବୋଲଛନ୍, ତାଙ୍କର୍ ଦେହ ଟିକେ ଭଲ୍ ନାଇଁନ। ତ ସେମାନେ ଫୋନ୍ କରିଥିଲୁ ରାତି 10 ବଜେ ଆଡ଼େ ଫୋନ୍ କରିଥିଲୁ, ତ ଟିକେ ଭଲ୍ ନାଇଁନ ବୋଲୁଥିଲେ। ଜର୍ ଆଣୁଥିଲା ତ ଇଠାନେ, ଫେର୍ ସେନେ ବି ଜର୍ ଆଣଲା ବୋଲୁଥିଲେ। ତ ହେଟା ଟିକେ ଦେଖି ଯିମୁ ଭାବିଛୁଁ। ତାଙ୍କର୍ କପଡ଼ା ଅଛି, ଟିକେ ସିଲେଇ ସୁଲା ଦେଇଛେଁ ଟିକେ, ସବୁ ସିଲେଇ ସାରିନ, ବାକି କାଞ୍ଚ ବଟମ୍ଟା ଯେନ୍ କରୁଥିଲି ସେଟା ତିନିଟା କି ଚାରିଟା କରିଛେଁ, ଆଉ ଦୁଇଟା ତିନିଟା ଅଛି, ତ ସେଟାକେ ମୁଇଁ କରି ପକାମି। ଆଉ ତାପରେ ଆମେ ଯିମୁ ବୋଲି ଭାବିଛୁଁ। କେନ୍ତା ହେବା ଯେ କି ଜାନେ। ଆଜି ଛୁଆମାନେ ସ୍କୁଲରୁ 11 ବଜେ ଆସିବେ, ତ ଟିକେ ଜାଗା ହେବା। ନାଇଁ ହେଲେ କାଣା ହେସି କି ଏମାନଙ୍କ ସାଙ୍ଗେ ଯିମି ବୋଇଲେ ଯେଇ ନାଇଁ ହୁଏ। ତିନିଟା ଛୁଆ ଯାଉଛନ୍ ନା, ତ ଚାରି ଜଣ ଯାଉଛନ୍, ସେଥିର୍ଲାଗି ବୋଲି ନାଇଁ ହେଲାନ ଜାଗା, ମତେ ନେବ କା ବୋଇଲି ଯେ ପଛେ ଯିମା ବୋଲଛନ୍ 4 ବଜେ ଆଡ଼େ। ଦେଖ୍ମା କେନ୍ତା ହଉଛେ ଯେ। ନାଇଁ ହେଲେ ତ ସକାଲୁ ଗଲେ ଛୁଆମାନଙ୍କ ସାଙ୍ଗେ ଯଦି ଗଲ ନି, ତ 4 ବଜେ ଆସିଲା ବେଲେ ଆସିଲ ଠିକ୍ ହେତା। କାଣା କି ଛୁଆମାନଙ୍କର ସ୍କୁଲ୍ ଆଡ଼େ ତାଙ୍କର୍ ଘରଟା ଡେମ୍ପଡ଼ାଟା, ତ ସିଆଡ଼କେ ଗଲେ ହେନ୍ତା ଛୁଆମାନେ ଗଲେ ଆଉ ଯିବ ତ ଭଲ୍ ହେସି, ଆର୍ ସିଆଡ଼ୁ ଆସିଲା ବେଲେ ଛୁଆମାନେ ସ୍କୁଲ୍ ଛୁଟିରୁ ଆସ୍ବ ତ ଭଲ୍ ହେସି। ତ ହେନ୍ତା ଭାବିଛୁଁ, କେନ୍ତା ହେବା ଯେ କି ଜାନେ। ତ ଚାଲୁନ୍ ଯିମା। ତ ଦେଖୁନ୍, ଏଇଟା ଉପର ବେଲା ଟାଇମ୍, 4, 4:30 ବାଜିଲାନ। ଏଇଟା ଆସିଲାକେ ଦେଖୁନ୍, ତାଙ୍କ ଦୁଃଖ ସୁଖ ଯେତେ ଯେ ସବୁ ଏଇଟା କହୁଛନ୍। ଆଉ ଏନ୍ତା ହେଲା ସେନ୍ତା ହେଲା ସେମାନେ ବି କହୁଛନ୍, ମୁଇଁ ତାହାଙ୍କୁ କହୁଛେଁ ତୁମେ ଉଷୋ ଖ, ନାଇଁ ହେଲେ ଡାକ୍ତର ଦେଖେଇ ଚାଲ। ଆମ ଘରୁ ସବୁବେଲେ ଆମେ ଫୋନ୍ କରିଥିଲୁ କି ତୁଇ ଡାକ୍ତର ଦେଖେଇ ଆ ବୋଲି ଖାଲି କହୁଛନ୍ ସେ ନାନୀମାନେ, ଫେର୍ ବି ସେମାନେ ଆସିଲେ ଡାକ୍ତର ଦେଖି। ଆଉ ଇନେ କିଏ ଗୋଟେ ଔଷଧ ଦେଲା, ଏଇଟା ଖାଇଲି ବୋଲଛନ୍। ଆଉ ସେମାନେ କହୁଛନ୍, ଆଉ ଯେନ୍ କଥା ହଉଛନ୍ ଦେଖୁନ୍, ପୁରା ସେଁ ସେଁ ହେଇକରି। ଆର୍ ବ୍ଲଡ଼ ପ୍ରେସର୍ ବି ଅଛି, ତ ଟିକେ ଫୁଲା ବାଗି ଦିଶୁଛନ୍। ଆଉ ଅଣ୍ଟାକେ ଧରିକିରି କଥା ହଉଛନ୍। ଅଣ୍ଟା ଇନେ ଇଞ୍ଜେକ୍ସନ୍ ଯେନ୍ ନେଇଥିଲେ, ଅଣ୍ଟାଟା ଟିକେ ଭଲ୍ ହେଇଥିଲା, ହେଲେ ଫେର୍ ଏଇଟା ଚିଆଁଲାନ ବୋଲଥନ୍, ହେଟା ଅଣ୍ଟାକେ ଧରିକିରି କଥା ହଉଛନ୍। ଅଣ୍ଟା ଲାଗି ମୁଇଁ କିଛି କରି ନାଇଁ ପାରବା ବୋଲଥନ୍। ଆଉ ହେଟା କଥାବାର୍ତ୍ତା ହେଇକରି ଫେର୍ ଚାହା ପିଅ ବୋଲିକରି ଏଇଟା କହି ଆସୁଥିଲେ। ତ ହଁ ପିଇମା, ମୁଇଁ ତ ନାଇଁ ପିଆ ବୋଲୁଥିଲି, ହେଲେ ଫେର୍ ବି ବନେଇଦେଲେ ସେମାନେ ପିଇବାର୍କେ। ଆଉ।
ତାଙ୍କର ଏଟା ଭଟା ଦୁଆରଟା। ଏଟା ଦେଖୁନ୍, ମେସିନ୍ଟା ତାଙ୍କର ଇନେ ଅଛି। ଛୁଆମାନେ ଧରିକି ଦେଖ, ଇନ କରବାଟା ବି ମହା ମୁସ୍କିଲ୍ ଏ, ନାଇଁ ପାରବାର୍ ବି ଏକଲା କିଛି କରି ରନ୍ଧା ବଢ଼ା ଛୁଆ ପିଲା। ତାପରେ କେନ୍ ଆଡ଼ୁ ସେମାନେ ପାରୁଛନ୍ ଟିକେ କରି। ଆର୍ ଦିହିଟା ଭଲ୍ ନାଇଁ ଥିଲେ କିଛି ବି ଭଲ୍ ନାଇଁ ଲାଗେ, କିଛି ମନର ସୁଖ ଆର୍ ନାଇଁ ଲାଗେନ। ତ ସେମାନେ ହେନ୍ତା ହେଇଛନ୍ ଦେଖୁନ୍, ଆଉ ତାଙ୍କର୍ ଦୁଃଖ ଯାହା ସେମାନେ କହୁଛନ୍। ଆଉ ଫେର୍ ସୋର୍ କଲେ କି ତୁଳସୀ ପତ୍ର ଟିକେ ତୁଲବ ଯ ବୋଲି, ତ ଏଇଟା ମୁଇଁ ତୁଳସୀ ପତ୍ରଟେ ତୁଲି ଆଇଛେନ୍ ଜରି ଧରିକରି। ଆର୍ ନାନୀମାନେ ବି କହିଥିଲେ ମତେ, ହେଲେ ମୋର୍ ସୋର୍ ନାଇଁ ପଡ଼ୁଥାଇ। ସତ୍ କହେବାର୍ ଗଲେ ଏନ୍ତା ଦୁଃଖ ସୁଖ ମାନେ ଶୁଣଲେ ମୁଇଁ ଆର୍ ସୋର୍ ନାଇଁ କରେ, ବିଲକୁଲ ବି ସୋର୍ ନାଇଁ କରେ କିଛି କି। ତ ଏଇଟା ଦେଖୁନ୍, ବଟାର ଭିଉ କେନ୍ତା ମସ୍ତ ହେଇଛେ ଦେଖୁନ୍। ଟିକେ ହୁରହୁରିଆ ପବନ ମାରୁଛେ, ଶୀତଲ ପବନ ଟିକେ ମାରୁଛେ। ଆଉ ଚାରିଆଡ଼େ ଦେଖୁନ୍, ଗଛ ଲତା ପୁରା ହରା ଭରା ହେଇଛେ, ଶାଗୁଆ ହେଇଛେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜାଗାକେ ସତେ ହେଲେ। ମୋର୍ ତ ମୋର୍ ଗାଁ ସୁର୍ ପଡ଼ିଯାଏସି ଏନ୍ତା ନିକେ ଆସିଲେ। ପୁରା ଗାଁ ଗହଲି ବାଗି ଜାଗା ନା ଏଇଟା, ତ ହେନ୍ତା ଲାଗ୍ସି। ଆର୍ ପୁରା ଶାଗ ଗଛ ବାଗିର୍ ହେଇଛେ, ତୁଳସୀ ଗଛ କେତେଟି ତୁଲୁଥିଲେ ବି ନା ଆସିଥିଲେ, ତୁଲି ତ ତୁଲୁଥିଲେ। ତାପରେ ମୁଇଁ ତୁଲଲି। ଆଉ ସେମାନେ ଏଇଟା କହୁଛନ୍ ଆଉ କେତେଟି ହେଇଛେ ତୁଲ ବୋଲୁଛନ୍, ତ କେତେ ତୁଲ ହେନ୍ତା କରି ହେଲେ ତୁଲି ତୁଲି କରି ଟାଇମ୍ ବି ହେଇଯାଇଥିଲାନ। ତାର୍ ବାପା ମତେ ହରବରଉଥିଲେ, ଚାଲ ଚାଲ ବୋଲିକରି ପୁରା ସେନୁ ହରବରି ଦଉଥାନ୍ ଯେ ନାଇଁ କହନ। କାଣା ହେଲେ ଯିମି ଆସ୍ମି କେନ୍କେ ବଲବ, କେତେ ହରବରଉଥିସନ୍। ତ ଏଇଟା ଦେଖୁନ୍, ଚାରିଆଡ଼େ କେନ୍ତା ମସ୍ତ ହେଇଛେ ଦେଖୁନ୍। ଏଇଟା ଟିକେ ଟିକେ ଖରା ପାଉଛେ ଏନ୍ତା। ଏଇଟା ହଉଛେ 5:30 ବଜେର ଟାଇମ୍ ନା, ସେଥିର୍ଲାଗି ବଢ଼ିଆ ଲାଗୁଥିଲା ପୁରା ହୁରୁହୁରିଆ ଧୁକା ମାରିକିରି। ଆମେ ତାପରେ ଘରକେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ମୁଇଁ ସୂତା ଘିନି ଯାଇଥିଲି ନାନୀ ସାଙ୍ଗେ ଚାଲତେ 6:30 ବଜେ ଆଡ଼େ। ଆସିଲାକେ ମନ୍ଦିରେ, ଜଗନ୍ନାଥ ମନ୍ଦିରେ ଆଳତି ଦଉଥିଲେ। ତ ନାନୀ ବୋଇଲେ କି ଟିକେ ମୁଡ଼ିଆ ମାରମି ବୋଇଲେ। ତ ସେମାନେ କାଣା ହେଇଛେ କି ଭଲ୍ ଡ୍ରେସ୍ ପିନ୍ଧଛନ୍, ସେଥିର୍ଲାଗି ସେମାନେ ଭିତରକେ ଟିକେ ଢୁକିଲେ। ମୁଇଁ ତ ନାଇଁ ପିନ୍ଧି ବେଲେ ସେନେ ମୁଇଁ ଆସ୍ଲି ଗଲିନ ନା, ମତେ ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ପ୍ରାୟ କେନ୍ ମନ୍ଦିର୍କେ ନାଇଁ ଢୁକେଁ। ଦେଖିଥିବେ ମୋର୍ ଭିଡ଼ିଓ ମାନେ ଗୁଟେ ଯୁଡ଼େ ଛାଡ଼ିଛେଁ, ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ରୁଡ଼େ ଠିଆ ହେଇଥିସି, ନାନୀ ମୁଡ଼ିଆ ମାରି ଯାଏସନ୍ ଭିତରକେ। ସେନେ ଆଳତି ବି ଦେବେ, ତାପରେ ପାଞ୍ଚଛଡ଼ା ଦେବେ, ଆଉ ସେ ହେନ୍ତା ଦେସନ୍ ନା ଭୋଗ ଲଗାଲେ। ତ ଏଟା ପାଇକରି ଆମେ ଫେର୍ ଘରକେ ଏଇଟା ଆସ୍ଲୁନ। ତ ମନ୍ଦିର୍ନ ବି ଟିକେ ଦର୍ଶନ ହେଇଗଲା, ସୂତା ସୁତି ଘିନିକରି ଆସ୍ଲୁ। ଆଉ ସୂତା ଘିନବାଟା ଜରୁରୀ ଥିଲା। ମନ ସୂତା ହିଁ ନାଇଁ ଥାଇନ, ଧଲା ସୂତା କଲା ସୂତା କିଛି ବି ନାଇଁ ଥାଇ, ତ ସିଲାବାଟା ମୋର୍ ରହି ଯାଉଥିଲା। ତ ଛୁଆମାନେ ଗଲେ ଇହାଛିନ୍ ସିଲି ହଉଛେ, ହେଲେ ବି ଭିଡ଼ିଓ ଫେର୍ ନାଇଁ କଲେ ବି ନାଇଁ ଚଲ୍ବା। ତ ଭିଡ଼ିଓରେ ଫେର୍ ଟାଇମ୍ ଦରକାର। ତ ଏଇଟା ଦେଖୁନ୍, ମୋର୍ ପୁଅ ଲେଖୁଛେ ଯେନ୍ଟା ସନ୍ଧ୍ୟାର ଟାଇମ୍, ସେ ଟ୍ୟୁସନ୍ ପଢ଼ିକରି ଆସ୍ଲାନ, ତାର୍ପରେ ବି ଲେଖୁଛେ। ଆମକୁ ତ ହେଇଗଲା 8 ବାଜିଗଲା ଯେତେବେଲେ ଆସ୍ଲୁ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ ଘରକେ। ଆସ୍ଲୁ, ଡେରି ହେଲା ଆଜି ଦିନଟା, ଖାଲି ବୁଲି ବୁଲି ସରିଲା। ଯେନ୍ଟାକି ଗଲି ସେନ୍କେ ଆସ୍ଲି, ଫେର୍ ଚାଲି ଚାଲି ସୂତା ଘିନି ଗଲି। ତ ଏନ୍ତା ହେଇକିରି ମତେ ସନ୍ଧ୍ୟାକେ ମୁଇଁ ଏଇଟା ଢୁକଲିନ, 8 ବାଜିଲାନ। ତ ବାଟେ ଗୁପଚୁପ୍ ବାଲା ମାନେ ବି ନାଇଁ ଥାଇ, ଦେଖଲୁ ଯେ କିଏ ବି ନାଇଁ ଥାଇ। ଶନିବାର ଦିନଟା ତ ସବୁ କିଛି ବନ୍ଦ ହେସି ବଲାଙ୍ଗୀରେ। ଆମେ କାଁ କଲୁ କି ଘର ଆଡ଼ୁ ଆନମୁ ବୋଲି ଯାଇଥିଲୁ, ହେଲେ ସେନୁ ନାଇଁ ପାଇଲୁ ଯେ ଫେର୍ ଫେନ୍ସି ଷ୍ଟୋର୍କେ ଗଲୁ, ସେନୁ ସୂତା ଧରିକିରି ଆଇଲୁ। ତ ଆଜି ଭିଡ଼ିଓଟା ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।